ପାଖେଇ ଆସୁଛି ଦଶମ ବୋର୍ଡ ପରୀକ୍ଷା। ସେଥିରେ ପୁଣି ସରକାର ଘୋଷଣା କଲେଣି, ଏହି ଶ୍ରେଣୀରେ ଦୁଇଥର ହେବ ବୋର୍ଡ ପରୀକ୍ଷା। ଏମିତିରେ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ାରେ ଉପୁଜୁଛି ସମସ୍ୟା। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଂଶ ପଞ୍ଚାୟତର ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଦୁଇ ଜଣ ସହକାରୀ ଶିକ୍ଷକଙ୍କୁ ନେଇ ମୋଟ ନିଯୁକ୍ତ ଅଛନ୍ତି ତିନି ଜଣ ଶିକ୍ଷକ। 6 ମାସ ହେଲା ଗଣିତ ଶିକ୍ଷୟିତ୍ରୀ ଛୁଟିରେ ଥିବାବେଳେ ଏକ ବର୍ଷ ହେଲା ବିଜ୍ଞାନ, ହିନ୍ଦୀ, ସଂସ୍କୃତ, ଖେଳ ଆଦି ଶିକ୍ଷକମାନଙ୍କ ପଦବୀ ଖାଲି। ଏଭଳି ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଥିବା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଏନେଇ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଜି ଏହି ବିଦ୍ୟାଳୟରେ ଅଭିଭାବକମାନଙ୍କ ସହିତ ଛାତ୍ରଛାତ୍ରୀମାନେ ଏଠାରେ ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ବାହାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ସ୍ମୃତିରେଖା ନାୟକ, ବାସୁଦେବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦଶମ ଶ୍ରେଣୀ ପାଠ ପଢ଼ୁଛି। ଆମ ସ୍କୁଲରେ ପ୍ରଥମ ଦଶମ ଯାଏଁ କ୍ଲାସ୍ ଅଛି। ପ୍ରଥମ ଦଶମ ଭିତରେ ଟୋଟାଲି 11 ଜଣ ଶିକ୍ଷକ ଅଛନ୍ତି। ଆମର ହାଇସ୍କୁଲରେ ଯେଉଁ ଆମର ମ୍ୟାଥ୍, ସାଇନ୍ସ ଯେଉଁ ଟିଚର ପଢ଼ାନ୍ତି, ସେ ଡେପୁଟେସନରେ 3 ଦିନ ଯାଉଛନ୍ତି ଆଳିପିଙ୍ଗଳ ହାଇସ୍କୁଲ। ବାକି ଯେଉଁ 3 ଦିନ ରହିଲା, ସେ 3 ଦିନ ଆମର ମ୍ୟାଥ୍ ସାଇନ୍ସ କ୍ଲାସ୍ ଭଲସେ ହେଇପାରୁନି। ତାପରେ ସିଏ ଯେଉଁ ଏକା ଆସୁଛନ୍ତି 3 ଦିନ ଭିତରେ, ସେ ଆଲଜେବ୍ରା, ଜୋମେଟ୍ରି, ଫିଜିକାଲ୍ ସାଇନ୍ସ ତିନିଟା ଚାପ୍ଟର ପଢ଼େଇଲା ବେଳକୁ ତାର କୋର୍ସଟାକୁ କଭର କରିହେଉନି। ସେଥିପାଇଁ ଆମେ ଠିକ୍ସେ ବୁଝିପାରୁନୁ। ତାପରେ ଆମର ସାଂସ୍କ୍ରିଟ ଟିଚର ଆସୁନଥିଲେ, ଏବେ 2 ଦିନ ହେବ ଆସୁଛନ୍ତି। ତ ଆମେ ସେଥିପାଇଁ ଆଜି ବସୁଛୁ। ଆମ ନୂଆ ଟିଚର ଆସିଲେ ଆମେ କ୍ଲାସ୍କୁ ଯିବୁ, ନହେଲେ ଆମେ ସ୍କୁଲ ଆସିବୁନି, କ୍ଲାସ୍ କରିବୁନି।
ଅମ୍ଳାନ ଜ୍ୟୋତି ନାୟକ। ମୁଁ ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମର ମାନେ ମ୍ୟାଥ୍ ଆଉ ସାଇନ୍ସ ଟିଚର୍ ଆସୁନାହାନ୍ତି, 3 ଦିନ ଆଉଛନ୍ତି ଯେଉଁ ଆଉ 3 ଦିନ ଆମେ କ୍ଲାସ୍ କରିପାରୁନୁ। ତାପରେ ଆମର ସାଂସ୍କ୍ରିଟ ଟିଚର୍ 2 ଦିନ ଆଉଛନ୍ତି, ଆଉ 4 ଦିନ ଆସିପାରୁନାହାନ୍ତି। ଆମର ଠିକ୍ସେ କୋର୍ସ କମ୍ପ୍ଲିଟ୍ ହେଇପାରୁନି। ଆମେ ଚାହୁଁଛୁ କି ଆମ ସ୍କୁଲକୁ ଏବେ ଟିଚର୍ ଆସନ୍ତୁ। ତାପରେ ଆମର ପିଟି ଟିଚର୍ ବି ନାହାନ୍ତି। ପିଟି ଟିଚର୍ ଏବେ ତାଙ୍କର ଯେଉଁ ଫେୟାରୱେଲ୍ ହେଇଥିଲା, ସେ ତାଙ୍କର ଇଏ ହେଇଛି। ତାପରେ ଆମର ପିଟି ଟିଚର୍ ଆସିବା ଦରକାର।
ମୋ ନାଁ ଚିତ୍ତରଞ୍ଜନ ମହାନ୍ତି।
ଇଏ କୋଉ ସ୍କୁଲ?
ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ଘୋଡ଼ାଂଶ।
ବର୍ତ୍ତମାନ ପିଲା
ଆଜ୍ଞା, ଆମର ଯେତିକି ଆବଶ୍ୟକତା ଟିଚର ଅନୁସାରେ ଟିଚର ବର୍ତ୍ତମାନ ନାହାନ୍ତି ସେତିକି। ଆମର ମୁଁ ସାର୍ 2 ମାସ ହେଲା ଜଣେ ଦାୟିତ୍ୱ ନେଇଛି। ଆମର ଆଗରୁ ସାର୍ ଥିଲେ, ଜଣେଇଥିଲେ। ସେ ଟିଚର 3 ଦିନିଆ ଡେପୁଟେସନ୍ ଯାଇଛନ୍ତି ସିଆଡ଼କୁ। ଆଉ ଆମର ହେଡ଼ମାଷ୍ଟର ରିଟାୟାରମେଣ୍ଟ ଆଉ ପିଟି ଟିଚର ରିଟାୟାରମେଣ୍ଟ, PCM deputation ଯାଇଛନ୍ତି 3 ଦିନ। ଆଉ ଯେଉଁ ପାଠପଢ଼ା ଟିକେ ଯେତିକି ସାଂସ୍କ୍ରିଟ ଟିଚର ନାହାନ୍ତି, ଯେଉଁଟାକି ସମସ୍ୟା ଟିକେ ହେଉଛି।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।